ମାଝିପାଲି ଗାଁ ବାସୀ। ଏହା କୌଣସି ଉପାନ୍ତ ଅଞ୍ଚଳ କିମ୍ବା କୌଣସି ପଛୁଆ ଜିଲ୍ଲାର ଦୃଶ୍ୟ ନୁହେଁ। ଏହା ହେଉଛି ବରଗଡ଼ ଜିଲ୍ଲାର ବହୁ ଚର୍ଚ୍ଚିତ ବିଜେପୁର ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ଏବଂ ବିଜେପୁର ବିକାଶ ନିଜେ ଦେଖିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଦୁଇ ଦୁଇ ଥର ଉପନିର୍ବାଚନ ଦେଖିଥିବା ବିଜେପୁରବାସୀଙ୍କ ସୁନେଲି ସ୍ୱପ୍ନ କିନ୍ତୁ ଚୁରମାର ହେଇଗଲା। ସ୍ୱପ୍ନ ଏବଂ ବାସ୍ତବିକତା ମଧ୍ୟରେ ଫରକ ଦେଖାଇବ ଏହି ଖବର। ଏହି ଦୃଶ୍ୟଟି ହେଉଛି ବିଜେପୁର ବ୍ଲକ ଭଟିଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଝିପାଲି ଗ୍ରାମର, ଯେଉଁଠାରେ ପାନୀୟ ଜଳ ପାଇଁ ଲୋକେ ହାହାକାର। ଗାଁରେ ଥିବା ଅଧିକାଂଶ ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ଗୋଟିଏ ନଳକୂପରୁ ପାଣି ବାହାରୁଛି, କିନ୍ତୁ ତାହା ବି ବିଦ୍ୟୁତ ସଂଯୋଗ ହେଲେ ଯାଇ ପାଣି ବାହାରିଥାଏ। ଅନ୍ୟ ସବୁ ନଳକୂପ ଚାରିପଟେ ଲଟାବୁଦା ଘେରିଗଲାଣି। ଦୀର୍ଘ 6 ମାସ ଧରି ଗ୍ରାମରେ ଅଚଳ ହୋଇପଡ଼ିଥିବା ନଳକୂପ ସଜାଡ଼ିବା ପାଇଁ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ, ଜିଲ୍ଲା ପରିଷଦ ପ୍ରାର୍ଥୀ ତଥା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ଗାଁର ମହିଳାମାନେ।
ପାଣି ଲାଗି କେତେ ଅବସ୍ଥା ହଉଛୁ, ଏନ୍ତା କେତେ ଅବସ୍ଥା ହଉଛି।
ପ୍ରିୟ ନବୀନ ବାବୁ ଗାଁର ମହିଳାମାନଙ୍କ ସଶକ୍ତିକରଣ ପାଇଁ ଅନେକ ଯୋଜନା କରୁଥିବା ବେଳେ ଏକଦା ନିଜେ ପ୍ରତିନିଧିତ୍ୱ କରିଥିବା ନିର୍ବାଚନ ମଣ୍ଡଳୀ ବିଜେପୁର ମହିଳାମାନେ ପାନୀୟ ଜଳ ପାଇଁ ଆନ୍ଦୋଳନ କରୁଥିବା ଅତ୍ୟନ୍ତ ଦୁଃଖଦାୟକ। ଅପରପକ୍ଷରେ ଦୁର୍ନୀତିରେ ଉବୁଟୁବୁ ବିଜେପୁର ବ୍ଲକର ବିଡିଓ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ବର୍ତ୍ତମାନ ଜେଲ୍ ହାଜତରେ ଅଛନ୍ତି। ଏଠାରୁ ଜଣାପଡ଼ୁଛି ବିଜେପୁର ବିକାଶ କିଭଳି ତ୍ୱରାନ୍ୱିତ ହେଉଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏବେଠୁ ବିଭିନ୍ନ ଦଳ ପ୍ରଚାର ପ୍ରସାରରେ ବ୍ୟସ୍ତ ଥିବା ବେଳେ ଏଭଳି ମୌଳିକ ସମସ୍ୟା ଗୁଡ଼ିକରୁ ବଞ୍ଚିତ ହେବା କେତେ ଯୁକ୍ତିଯୁକ୍ତ? ବରଗଡ଼ରୁ ବ୍ୟୁରୋ ହେଡ୍ କୁନୁ ସିଂଙ୍କ ରିପୋର୍ଟ, SVN news.